ପୁଲୱାମା ଆତଙ୍କବାଦୀ ଆକ୍ରମଣ ପରେ ସାରା ରାଜ୍ୟରେ ଆଲର୍ଟ ଜାରି କରାଯାଇଛି। ଆତଙ୍କବାଦୀମାନେ କ୍ଷେପଣାସ୍ତ୍ର ଘାଟି ଏବଂ ବନ୍ଦରକୁ ଟାର୍ଗେଟ କରିଥାନ୍ତି। ତେଣୁ ଏସବୁ ଅଞ୍ଚଳରେ ଅଧିକ ସତର୍କ ରହିବାକୁ ନିର୍ଦ୍ଦେଶ ରହିଛି। ଭଦ୍ରକ ବାସୁଦେବପୁର ଅଞ୍ଚଳରେ ଥିବା ଦୁଇଟି ସାମୁଦ୍ରିକ ଥାନାର ଅବସ୍ଥା କିପରି ରହିଛି? ଶତ୍ରୁ ଆକ୍ରମଣର ପ୍ରତିହତ କରିବାକୁ ସକ୍ଷମ କି? ଆସନ୍ତୁ ଦେଖିବା ବାସୁଦେବପୁରରୁ ଏହି ରିପୋର୍ଟ।
ସମୁଦ୍ର ଭିତରେ ମାଛଧରା ବୋଟ୍। ପ୍ରତ୍ୟେକ ଦିନ ଶହ ଶହ ମତ୍ସ୍ୟଜୀବୀ ମାଛ ଧରିବାକୁ ଯାଉଛନ୍ତି। ନିକଟରେ ରହିଛି ସାମୁଦ୍ରିକ ଥାନା, ହେଲେ ଏଠାରେ ଅଛନ୍ତି ମାତ୍ର ହାତ ଗଣତି 2-4 ଜଣ କର୍ମଚାରୀ। ପାଖରେ ନା ଅଛି ବନ୍ଧୁକ ନା ବୋଟ୍। ଏ ହେଉଛି ଭଦ୍ରକ ଜିଲ୍ଲାରେ ଥିବା ବିଭିନ୍ନ ସାମୁଦ୍ରିକ ଥାନାର ଦୃଶ୍ୟ। ପୁଲୱାମା ଆକ୍ରମଣ ପରେ ରାଜ୍ୟରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ା କରିବାକୁ ନିର୍ଦ୍ଦେଶ ରହିଛି। ହେଲେ ଏସବୁ ସାମୁଦ୍ରିକ ଥାନାର ଅବସ୍ଥା ଦେଖି ସୁରକ୍ଷା ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
କେତେବେଳେ ଜଳପଥରେ ଶତ୍ରୁମାନେ, ଆତଙ୍କବାଦୀମାନେ ମାଡ଼ି ଆସିବେ, ଏ ଅଞ୍ଚଳକୁ ଆକ୍ରମଣ କରିବେ, ଏଥିପାଇଁ ଆମ ଭିତରେ ଭାରି କୋକୁଆ ଭୟ ସୃଷ୍ଟି ହେଇଛି। ଆନୁଷଙ୍ଗିକ ଜିନିଷପତ୍ର ନାହିଁ, ଯଦିଓ ଗାଡ଼ି ଗୋଟିଏ ଅଛି, ସେଥିରୁ ସେମାନେ ପେଟ୍ରୋଲିଂ କରିବାରୁ ବଞ୍ଚିତ ହେଉଛନ୍ତି। ଆଉ ଆମେ ସରଳ ନିରୀହ ଜୀବନ ଏଥିପାଇଁ ଚାଲିଯିବ, ଏଥିପାଇଁ ଆମେ ସବୁବେଳେ ସବୁ ମୁହୂର୍ତ୍ତରେ ଭୟଭ୍ରାନ୍ତି ଦେଇ ଗତି କରୁଛୁ।
ଆମେ ସୁରକ୍ଷିତ ଆଉ କେଉଁ ଭଳି ରହିବୁ? ଯେଭଳି ରହିବା କଥା ସେଇ ନିଜେ ନିଜେ ଯାହା ସୁରକ୍ଷିତ ରହୁଛୁ। କିନ୍ତୁ ଆମର ଯେ ମେରାଇନ୍ ଥାନା ଗୋଟିଏ ଅଛି, ଆମକୁ ସାହସ ଫାହସ କିଛି ଦେବ, ସୂଚନା ଦେବ, ତା ବି ନାହିଁ। ତାଙ୍କ କତିରେ କୌଣସି ମାରଣାସ୍ତ୍ର ବି ନାହିଁ ଏବଂ ସ୍ପିଡ଼ ବୋଟ୍ ନାହିଁ ଏବଂ ସମୁଦ୍ର ନିୟରଟା ଆମ ପାଖରେ। ସମୁଦ୍ର ଦେଇକି ଯଦି ବାହାରୁ ଶତ୍ରୁ ଆସନ୍ତି, ସେ ବି ଆଟାକ୍ କଲାବେଳେ ତାଙ୍କ ପାଖରେ କିଛି ସରଞ୍ଜାମ ନାହିଁ।
ସମୁଦ୍ରକୁ ଲାଗି ଆମ ଯେଉଁ ଗାଁ ରହିଛି, ସେ ଗାଁରେ ଆମେ ହଜାର ହଜାର ମତ୍ସ୍ୟଜୀବୀ ଚଳପ୍ରଚଳ କରୁଛୁ। ଯେଉଁ ଚୂଡ଼ାମଣିରେ ମେରାଇନ୍ ଥାନା ଅଛି, ସେ ଥାନା ପ୍ରତି ଆମେ ଟିକେ ଭରସା କରିପାରୁନାହୁଁ। ତାର କାରଣ ହେଲା ସେମାନଙ୍କ ପାଖର ବାଡ଼ି ଖଣ୍ଡେ ଆଉ ଗାଡ଼ିଟିଏ ବ୍ୟତୀତ ଆଉ ଅନ୍ୟ କୌଣସି ଆମେ ଆଜି ପର୍ଯ୍ୟନ୍ତ ବି ଅନୁଭବ କରିପାରୁନାହୁଁ।
ଭଦ୍ରକ ଜିଲ୍ଲାରେ ଧାମରାକୁ ମିଶାଇ ରହିଛି ତିନିଟି ସାମୁଦ୍ରିକ ଥାନା। ବାସୁଦେବପୁର ବ୍ଲକରେ ଚୂଡ଼ାମଣି ଓ କସିଆ ସାମୁଦ୍ରିକ ଥାନା ଥିବାବେଳେ ଏହା ଅଧୀନରେ ରହିଛି ଦୁଇଟି ମାଛଧରା ବନ୍ଦର। ଏସବୁ ଥାନାରେ ରହୁଥିବା କର୍ମଚାରୀଙ୍କ ପାଖରେ ନାହିଁ ଆବଶ୍ୟକୀୟ ଉପକରଣ। କେବଳ ଗାଡ଼ି ଆଉ ବାଡ଼ିରେ ଚାଲିଛି ସାମୁଦ୍ରିକ ଥାନା। ସେପଟେ ସବୁ ଠିକ୍ଠାକ୍ ଥିବା କହିଛନ୍ତି ଜିଲ୍ଲା ପୋଲିସ ଅଧିକାରୀ।
ପର୍ଟିକୁଲାରଲି ଧାମରା ମରାଇନ୍ ଥାନା ସଦାବେଳେ ପେଟ୍ରୋଲିଂ କରୁଛି। ବାକି ଜାଗାରେ ବି ଯେଉଁ ତାଙ୍କର ଇନଫ୍ରାଷ୍ଟ୍ରକ୍ଚରରେ ଯେଉଁ ଯେଉଁ ତାଙ୍କର ବୋଟ୍ ବଗେରା ପାଇଁ ରିକ୍ୱିଜିସନ୍ ଯାଇଛି और ନିଶ୍ଚୟ ସେମାନେ ଭଲ ପେଟ୍ରୋଲିଂ କରୁଛନ୍ତି और ଇଏ ଥାନାରେ ଆମର ସମୁଦ୍ରୀ ସୁରକ୍ଷା ପାଇଁ ବହୁତ ହେଲ୍ପ ହେଉଛି ତିନିଟା ଥାନା ପାଇଁ।
ସବୁବେଳେ ରହିଛି ଶତ୍ରୁ ଆକ୍ରମଣର ଭୟ। ତେଣୁ ଆବଶ୍ୟକୀୟ ବୋଟ୍, ବନ୍ଧୁକ ସାଙ୍ଗକୁ ଅଧିକ କର୍ମଚାରୀ ନିଯୁକ୍ତି ପାଇଁ ଦାବି ହୋଇଛି। ଭଦ୍ରକ ବାସୁଦେବପୁରରୁ ସତ୍ୟକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।